ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଲିଙ୍କରେ ଦୁଇ ଆତଙ୍କୀଙ୍କ ଏନକାଉଣ୍ଟର। ଲୁଧିଆନାରେ ପୋଲିସର ଗୁଳିରେ ଆହତ, ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ବିସ୍ଫୋରକ ବିତରଣ ସହ ଅଘଟଣ ଘଟାଇବାକୁ କରିଥିଲେ ଯୋଜନା। ଚୀନ ନିର୍ମିତ ବନ୍ଧୁକ, ଗୁଳି ଆଉ ଗ୍ରେନେଡ୍ ଜବତ, ତନାଘନା ଜାରି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା, ଗିରଫ ଚାରି ଅଭିଯୁକ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେଲା ଏନ୍ଆଇଏ। ବୋମା ବିସ୍ଫୋରଣ ଘଟଣାରେ ଚାଲିଛି ଅଧିକ ତନାଘନା, ଯାଇଛି 15 ଜୀବନ। ଦିଲ୍ଲୀ, ଜାମ୍ମୁ କାଶ୍ମୀର, ହରିୟାଣାରେ ଚାଲିଛି ଖୋଳତାଡ଼। କର୍ଣ୍ଣାଟକ କଂଗ୍ରେସରେ ଘନେଇଲା ସଙ୍କଟ। ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କ ସମର୍ଥନରେ 10 ବିଧାୟକଙ୍କ ଦିଲ୍ଲୀ ଗସ୍ତ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କଲେ ସାକ୍ଷାତ। ସିଦ୍ଧରମୈୟାଙ୍କ 2.5 ବର୍ଷ ଶାସନ ପୂରିଥିବାରୁ ମୁଖିଆ ପରିବର୍ତ୍ତନ ନେଇ ଲାଗି ରହିଛି ଚର୍ଚ୍ଚା। ଆଜି କଂଗ୍ରେସ ସାଧାରଣ ସମ୍ପାଦକ ବେଣୁଗୋପାଳଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ଦିଲ୍ଲୀ କଲମ୍ବସ୍ ସ୍କୁଲ ଛାତ୍ରଙ୍କ ଆତ୍ମହତ୍ୟା ଘଟଣା, ପ୍ରଧାନ ଶିକ୍ଷକଙ୍କ ସମେତ 3 ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, 4 ଶିକ୍ଷକ ସସ୍ପେଣ୍ଡ। ଆତ୍ମହତ୍ୟା ଲାଗି ଶିକ୍ଷକଙ୍କୁ ଦାୟୀ କରି ସୁଇସାଇଡ୍ ନୋଟ୍ ଲେଖିଥିଲେ ଛାତ୍ର। 4 ଶିକ୍ଷକଙ୍କ ନାଁରେ ଏତଲା ଦେଇଥିଲେ ଛାତ୍ରଙ୍କ ବାପା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ଲଘୁଚାପ ସୃଷ୍ଟି ସମ୍ଭାବନା। 24ରେ ଅବପାତର ନେଇପାରେ ରୂପ। ଲଘୁଚାପ ସୃଷ୍ଟି ହୋଇନଥିବାରୁ ଚିତ୍ର ଅସ୍ପଷ୍ଟ। ଡରାଇଲାଣି ଆମେରିକୀୟ ସଂସ୍ଥା ଜିଏଫ୍ଏସ୍ର ଆକଳନ। ବାତ୍ୟାର ରୂପ ନେବ ଲଘୁଚାପ। 29ରେ ଆନ୍ଧ୍ର ଉପକୂଳରେ ଛୁଇଁବ ସ୍ଥଳଭାଗ। ମିଳୁନି ସିଗ୍ନାଲ, କନ୍ଦାଉଛି ନେଟୱାର୍କ। ସିଗ୍ନାଲ ପାଇଁ କିଏ ଗଛ ତଳେ ବସୁଛି ତ କିଏ ଗାଁ ମୁଣ୍ଡରେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଡିଜିଟାଲ ଇଣ୍ଡିଆର ବିକଳ ଚିତ୍ର। କତଡ଼ା ପଞ୍ଚାୟତର 300 ପରିବାରକୁ ମିଳୁନି ସେବା। ପିଇବା ପାଣି ପାଇଁ ହେଉଛନ୍ତି ନୟାନ୍ତ। ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ପୁରୀକୁ ବାଂଲାଦେଶୀ ଅନୁପ୍ରବେଶ ଭୟ। 4 ମେରାଇନ୍ ଥାନାରେ ନାହାନ୍ତି ଆବଶ୍ୟକ କର୍ମଚାରୀ। ଅତ୍ୟାଧୁନିକ ସୁରକ୍ଷା ଉପକରଣର ବି ଅଭାବ। କିଭଳି ହେବ ଆତଙ୍କୀ ମୁକାବିଲା? ଅତି ଶୀଘ୍ର ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରାଯିବ କହିଲେ ଏସ୍ପି। ସନ୍ଦିଗ୍ଧକୁ ଚିହ୍ନଟ ପାଇଁ ନିର୍ଦ୍ଦେଶ।